ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ି ଭଜା ବସେଇ ଦେଇଛି କଡ଼େଇରେ। ମସଲା କେମିତି ସବୁ ମୁଁ ଫାଳ ଫାଳ କରି କାଟି ନେଇଛି ଦେଖନ୍ତୁ। ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବି ଚିଙ୍ଗୁଡ଼ି ତରକାରୀ। ଭାବୁଛି ଆପଣମାନଙ୍କୁ ସବୁ ପସନ୍ଦ ଆସିଯିବ ବୋଲି। ଏଇଭଳିଆ ଆପଣମାନେ ସମସ୍ତେ ବନେଇବେ। ମୁଁ କେମିତି ପ୍ରସ୍ତୁତ କରିଛି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିଲେ ନିଜେ ବନେଇ ପାରିବେ। ଆପଣମାନଙ୍କୁ ଅନୁରୋଧ ରହିଲା, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଭଜା ଏଠି ବସାଇଛି। ଲୁଣ ହଳଦୀ ପକାଇ ନଥିଲି, ବର୍ତ୍ତମାନ ଲୁଣ ହଳଦୀ ପକାଇ ଦେଉଛି। ମସଲା ବି ମୁଁ ସବୁ ଫାଳ ଫାଳ କାଟି ନେଇଛି, ଆପଣଙ୍କୁ ଦେଖାଇଛି। ମୁଁ ବି ଆଳୁ ପକାଇବି, ନଡ଼ିଆ ବି ଦେବି, ସବୁ ଦେବି। ମସଲା ଫାଳ ଫାଳ କାଟିଛି, କେମିତି ବନାଉଛି ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିଲେ ନିଜେ ବନେଇକି ଖାଇପାରିବେ ଘରେ। ବହୁତ କିନ୍ତୁ ସୁଆଦିଆ ହେବ ତରକାରୀଟା। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ବସେଇ ନେଇକି ତେଲ ପକାଇ ଦେଉଛି। ତେଲଟା ଗରମ ହେଲେ ମସଲାଟା ଯେଉଁଟା ଫାଳ ଫାଳ କାଟିଛି ତାକୁ ଭାଜିବା। ତେଲଟା ମୋର ପ୍ରାୟ ଗରମ ହେଇ ଆସିଲାଣି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ବର୍ତ୍ତମାନ ପକାଇବା ଜିରା, ସୋରିଷ ନେବା ଫୁଟେଇବା ପାଇଁ। ଫୁଟେଇଲେ, ଜିରା ସୋରିଷଟା ଫୁଟେଇଲେ ତାର ଗୋଟେ ବାସ୍ନା ଭଲ ଥାଏ, ସେଥିପାଇଁ ତରକାରୀରେ ସବୁ ଫୁଟଣ ଫୁଟା ହୁଏ। ଦେଖନ୍ତୁ, ତେଲ ମୋର ପୁରା ବଢ଼ିଆ ସେ ଗରମ ହେଇଯାଇଛି। ମୁଁ ଜିରା ସୋରିଷ ମିଶେଇକି ନେଇଛି ଫୁଟେଇବା ପାଇଁ, ଫୁଟେଇଦେଲି ଜିରା ସୋରିଷ। ବର୍ତ୍ତମାନ ଯେଉଁ ମସଲା ସବୁ କାଟିଥିଲି ତାକୁ ପକାଇ ନେବା। ଟିକେ ହାଲକା ସେ ଭାଜିବା, ବେଶୀ ବି ଜମା ଭାଜିବାନି। ବେଶୀ ଭାଜିଲେ ମସଲାଟା ଟେଷ୍ଟ ଭଲ ଆସିବନି। ମସଲା ଭାଜିଲା ବେଳେ ଆପଣମାନେ ଧ୍ୟାନ ରଖିଥିବେ, କେବେ ମସଲା କଡ଼ା ଭଜା କରିବେନି, କମ୍ ଭାଜିବେ। ଖରିକାଟା ଏପଟ ସେପଟ ସବୁବେଳେ କରୁଥିବେ ମସଲାର, ଯେମିତି ଗୋଟେ ସାଇଡ଼୍ ନ ଲାଗିଯାଏ ମସଲାଟା। ଦେଖନ୍ତୁ, ମୁଁ କେମିତି ଭାଜୁଛି। ମୁଁ ପୁରା କମ୍ ସମୟରେ ଭାଜି ଦେଉଛି ମସଲାଟା। ଗୋଟେ ମିନିଟ୍ ବି ହେବନି ଭଜା ହେବ ମସଲାଟା। ମସଲା ଭାଜିବାଟା ହେଲା ମେନ୍। ସେମିତି ତାକୁ ଖଡ଼ ଖଡ଼ କରିଚାଲିଥିବେ। ଦେଖନ୍ତୁ, ମୁଁ କେମିତି ଟିକେ ବି ରେଷ୍ଟ ଦେଉନି, ଏପଟ ସେପଟ ଏପଟ ସେପଟ କରିଚାଲିଛି। ବର୍ତ୍ତମାନ ମୋର ହେଇ ଆସିଲାଣି ମସଲା। ଦେଖନ୍ତୁ, ଏପଟରେ ଚିଙ୍ଗୁଡ଼ି ଭଜାଟା ବସେଇଛି, ତାକୁ ବି ଟିକେ ଖରିକାଟା ଲଗାଇବା। ମୁଁ ଗ୍ୟାସ୍ଟା ବି ସିମ୍ ରଖିଛି ମସଲା ପଟରେ, ନହେଲେ ମସଲା ଲାଗିଯିବ। ଏବେ କ'ଣ କରିବା ନା, ମସଲା ଯେତକ ଭାଜିଥିଲେ ତାକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍ ଆଣିବା, ବାହାର କରିନେବା ମସଲା। ମସଲା ତ ହେଇ ଆସିଲାଣି ମୋର। ମସଲାଟା ବାହାର କରିନେବା। ମୁଁ ଗ୍ୟାସ୍ ସିମ୍ କରିଦେଲି, ଟିକେ ବାସ୍ ବଢ଼େଇଥିଲି, ପୁଣି ସିମ୍ କରିକି ମସଲାଟା ବାହାର କରିନେଲି। ତେଲ ପକାଇଦେଲି, ଆଳୁ ତ ଭାଜିଦେବା। ଆଳୁଟା ଭାଜିକିରି ପକାଇଲେ ତରକାରୀରେ ତା'ର ଭଲ ବାସ୍ନା ଆସେ ଆଳୁର। ଆଳୁଟା ଭାଜିକି ପକାଇଲେ ତରକାରୀଟା ଆହୁରି ଟେଷ୍ଟ ହୁଏ। କଞ୍ଚା ବି ପକାଇଲେ ଚଳିବ। ମୁଁ ଏଠି ମସଲାଟା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି, ଯେଉଁ ମସଲାଟା ଦେଖେଇଥିଲି ଆପଣମାନଙ୍କୁ। ଆଳୁଟା ପକାଇ ଦେଇଛି ଭାଜିବାକୁ। ଆଳୁଟା ଭଜା ହେଇଗଲା, କାଢ଼ି ନେଲି। ଚିଙ୍ଗୁଡ଼ି ବି କାଢ଼ି ନେଇଛି। ବର୍ତ୍ତମାନ ତରକାରୀ ଆଡ଼କୁ ଯିବା। ତରକାରୀ ପାଇଁ ମୁଁ ତେଲ ପକାଇ ନେଇଛି। ପିଆଜ ଗୋଟେ ନେଇକିରି କାଟି ଦେଇଛି, ପୁରା ଚୁନ ଚୁନ କରି କାଟି ଦେଇଛି। ପିଆଜଟା ଚୁନ ଚୁନ କାଟିଲେ ଜଲ୍ଦି ଜରିବ ପିଆଜଟା, ସେଥିପାଇଁ ଚୁନ ଚୁନ କରି କାଟି ଦେଇଛି। ବର୍ତ୍ତମାନ ଜିରା ଫୁଟେଇ ଦେଲି, ପିଆଜ ତାପରେ ପକାଇଦେବା। ଜିରାଟା ବହୁତ ସୁନ୍ଦର ଭାବରେ ଫୁଟିଗଲାଣି। ଭୁସରଙ୍ଗ ପତ୍ର ପକାଇଛି। ଭୁସରଙ୍ଗ ପତ୍ର ତ ଆପଣମାନେ ଜାଣିଛନ୍ତି, ଖାଇଲେ ଗ୍ୟାସ୍ ହେବନି, ଇମ୍ୟୁନିଟି ପାୱାର ବି ବଢ଼େ, ରୋଗ ପ୍ରତିରୋଧକ ଶକ୍ତି ବେଶୀ ଥାଏ। ସେଇଟା ସମସ୍ତେ ଖାଇବା ଦରକାର। ବର୍ତ୍ତମାନ ମୁଁ ପିଆଜ ପକାଇ ଦେଇଛି। ପିଆଜକୁ ତ ଭାଜିବା। ପିଆଜ ତ ସମସ୍ତେ ଜାଣିଛନ୍ତି, ଟିକେ ଭଜା ହେବ। ତାପରେ ଲଙ୍କା ଗୁଣ୍ଡ ମୁଁ 2 ଚାମଚ ଦେଇଛି। ଲଙ୍କା ଗୁଣ୍ଡକୁ ଟିକେ ହାଲକା ସେ ଭାଜି ନେବା, ଯେଉଁଟା ମୁଁ ବାଟିକି ରଖିଥିଲି। ବର୍ତ୍ତମାନ ମସଲାଟା ଆଡ଼୍ କରିନେବା। ମସଲାଟା ଏତେ ବି କଷା ହେବନି, ଅଳ୍ପ ଖାଲି ଗୋଟେ ମିନିଟ୍ କଷା ହେବ। ଆମର କଞ୍ଚା ମସଲା କଷା ହୁଏ ଯେମିତି, ଇଏ ସେମିତି କଷା ହେବନି। ଭଜା ହେଇଛି, ତା କଞ୍ଚା ସ୍ମେଲଟା ବି କଟିଯାଇଛି। ଦେଖନ୍ତୁ, ମସଲା ଫଟକି କଷିଦେଲି, ଆଳୁ ବି ପକାଇଦେଲି, ଚିଙ୍ଗୁଡ଼ି ପକାଇଦେଲି, ପାଣି ଦେଇଦେଲି। ବର୍ତ୍ତମାନ ଚାଲନ୍ତୁ ନଡ଼ିଆ ଆଣିବା। ନଡ଼ିଆ ଆଣିକିରି ତରକାରୀ ଏପଟରେ ବସେଇଦେବି। ନଡ଼ିଆ ଆଣିକିରି ମୁଁ ନଡ଼ିଆକୁ ସବୁ ଚାମୁଚି ଧରେ ତାଡ଼ିକିରି ବାହାର କରିଦେଲି। ସଳେଇରୁ ଚାମୁଚିରୁ ତାଡ଼ିକିରି ବାହାର କରିଦେଲା ପରେ ନଡ଼ିଆଟା ତାକୁ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଏଠି ନଡ଼ିଆ ତାଡ଼ିକି ବାହାର କରିଦେଇଛି, ଗ୍ରାଇଣ୍ଡିଙ୍ଗ ବି କରି ଆଣିଲି। ତାକୁ ବର୍ତ୍ତମାନ ଚା ଛଣାରେ ଛାଙ୍କି ଦେବା, ତା ଖଦଡ଼ଟା ବାହାର କରିନେବା। ଖଦଡ଼ଟା ବାହାର କରିନେଲେ ତା'ର ଯେଉଁ ରସଟା, ନଡ଼ିଆର ଯେଉଁ କ୍ଷୀରଟା, ସେଇଟାକୁ ଆମେ ତରକାରୀରେ ଦେବା। ତରକାରୀରେ ଦେଲେ ତା ଟେଷ୍ଟଟା ଭଲ ଆସେ। ବର୍ତ୍ତମାନ ମୁଁ ଦେଇଦେଇଛି। ଦେଖନ୍ତୁ, ତରକାରୀଟା ମୋର ବହୁତ ସୁନ୍ଦର ଦେଖାହେଉଛି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆପଣମାନେ ନିଜେ ଘରେ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। କମ୍ ଖର୍ଚ୍ଚରେ ବହୁତ ସୁଆଦିଆ ତରକାରୀ। ଆମର ବେଶୀ କିଛି ମସଲା ନାହିଁ, ସାଧାରଣ ଏଇ ଅଦା, ରସୁଣ, ପିଆଜ, ନଡ଼ିଆ, ଏଇ ମସଲା ସବୁ ଦେଇକି ବହୁତ ଟେଷ୍ଟି ହେବ ତରକାରୀ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋର ତରକାରୀ ହେଇଗଲା, ମୁଁ ବନ୍ଦ କରିଦେଇଛି ଗ୍ୟାସ୍। ରହିଲି, ନମସ୍କାର, ବାଏ।